ପିଲାମାନେ, ଆଜି ଆମେ ଗୋଟେ ଗପ ଶୁଣିବା। କଣ କହିବା? ଶୁଣିବ ବାଘ ଗପ? ହଉ, ଆମେ ଶୁଣିବା ବଉଳା ଗାଈ ଗପ। ହେଲା, ଗୋଟେ ଗାଈ ଥିଲା, ତା ନାଁ ହଉଛି ବଉଳା। ତା ନାଁ କଣ? ଆଚ୍ଛା, ଗାଈ କେମିତି ବୋବାଏ? ବଉଳାର ଗୋଟେ କୁନି ବାଛୁରୀ ଥିଲା। କଣ ଥିଲା? କୁନି ବାଛୁରୀ। ବଉଳା ସବୁଦିନ ଜଙ୍ଗଲକୁ ଯାଏ ଚରିବାକୁ। ହେଲା, ଜଙ୍ଗଲକୁ ଚରିବାକୁ ଯାଏ। ବସ, ଭଲ ବସ, ବସ, ସେମିତି ରହିଥା। ବଉଳାର ଗୋଟେ କୁନି ବାଛୁରୀ ଥିଲା। ବଉଳା ସବୁବେଳେ ଜଙ୍ଗଲକୁ ଚରିବାକୁ ଯାଏ। ହେଲା, ବଉଳା ସାଙ୍ଗରେ ଆହୁରି ଦି ଚାରିଟା ଗାଈ ବି ଚରିବାକୁ ଯାଆନ୍ତି। ସେଇଠୁ ସେଦିନ ବଉଳା ତା ବାଛୁରୀକି ଛାଡ଼ି ଯେତେବେଳେ ଚରିବାକୁ ଯାଇଛି, ସବୁ ଗାଈ ସଞ୍ଜ ହେଲାଣି ଫେରିଲେ, ହେଲେ ବଉଳା ଫେରି ନଥିଲା। ବଉଳା ଫେରି ନଥିଲା। ତା ବାଛୁରୀ ଏପଟରେ ଅନେଇକି ବାଛୁରୀକୁ ଭୋକ ହେଲାଣି। ତା ବାଛୁରୀ ଯେତେବେଳେ ଭୋକ କଲାଣି, ବଉଳା ସେଇଠୁ ଆସୁ ଆସୁ ବାଟରେ ଦେଖିଲା କଣ ନା ମହାବଳ କଣ ଦେଖିଲା? ମହାବଳ ବାଘ। ବାଘ ଦେଖିଲା। ସେଇଠୁ ବଉଳା ଯେତେବେଳେ କହିଲା, ବଉଳା ଡରିଗଲା। ବାଘ କହିଲା, ମୁଁ ତୋତେ ଆଜି ଖାଇବି। ବାଘ କଣ କହିଲା? ହେଲା, ବଉଳା କହିଲା, ନାଇଁ, ମତେ ଛାଡ଼ିଦିଅ, ମୋ ଘରେ ଗୋଟେ କୁନି ବାଛୁରୀ ଅଛି, ମୁଁ ତାକୁ କ୍ଷୀର ଦେଇକିରି ଆସେ, ସିଏ ଭୋକରେ ଥିବ, ମୁଁ ତାକୁ କ୍ଷୀର ଦେଇକିରି ଆସି, ମୁଁ ଆସିଲେ ତୁ ମତେ ଖାଇବୁ। ବାଘ କହିଲା, ନା, ତୁ ଯଦି ମତେ ମିଛ କହି ଠକି ଦେଇଯିବୁ, ତାହେଲେ ମୁଁ କଣ କରିବି? ମୁଁ ତତେ ଆଜି ହିଁ ଖାଇବି। ହେଲା, ବଉଳା କହିଲା, ନା, ମୁଁ ତତେ କଥା ଦଉଛି, ଆଉ ମୁଁ ମୋ ବାଛୁରୀକୁ କ୍ଷୀର ଦେଇକିରି ମୁଁ ପୁଣି ଆସିବି, ତୁ ମତେ ଖାଇବୁ। ସେଇଠୁ ଫେରିଲା ବଉଳା, ସେଇଠୁ ଘରକୁ ଫେରିଲା। ଘରକୁ ଆସିକି ବାଛୁରୀକୁ ଦେଖିଲା। ବାଛୁରୀକୁ ଦେଖି ତାର ବାଘ କଥା ମନେ ପଡ଼ିଲା। ବାଘକୁ କହିଛି ନା, ସେ ପୁଣି ଯିବ, ବାଘ ତାକୁ ଖାଇଦବ। ସେଇଠୁ ବଉଳା ତା ବାଛୁରୀକି ଦେଖି କେତେ କାନ୍ଦିଲା। ଆଉ ମନ ଦୁଃଖ କରି ତା ବାଛୁରୀକି ବୁଝେଇ ସୁଝେଇ କହିଲା, ତୁ ଆଜି ପେଟେ କ୍ଷୀର ପିଇଦେ, ପେଟେ କ୍ଷୀର ପିଇଦେ, ଆଉ ମୁଁ ବାଘକୁ କଥା ଦେଇକି ଆସିଛି, ଆଉ ମୁଁ ଯିବି, ସେ ମତେ ଖାଇବ। ବାଛୁରୀ କହିଲା, ନା, ତୁ ଯା, ତୁ ଯା ନା। କିନ୍ତୁ ବଉଳା କହିଲା, ନା, ମୁଁ ତାକୁ କଥା ଦେଇକି ଆସିଛି ମାନେ ମୁଁ ତା ପାଖକୁ ନିଶ୍ଚିନ୍ତ ଯିବି। ସେଇଠୁ ବାଛୁରୀ କ୍ଷୀର ପିଇଲା। ବଉଳା ସେଇଠୁ ତାପରେ ବାଘ ପାଖକୁ ଗଲା। ବାଘ ପାଖକୁ ଯେତେବେଳେ ଗଲା, ବାଘ ସେଇଠୁ ବାଟରେ ଜଗିଥିଲା। ବାଘ କହିଲା, ତୁ ଆସିଛୁ? ନା, ହଁ। ଆଉ ବାଘର ବିଶ୍ୱାସ ହେଲାନି ଯେ ବଉଳା ଆସିଛି ବୋଲି। ବାଘ କହିଲା, ତୁ ତୋ କଥା ରଖିଛୁ ବୋଲି ମୁଁ ତତେ ଛାଡ଼ି ଦଉଛି। ହେଲା, ତୁ ମୋ କଥା ରଖିଥିବାରୁ ମୁଁ ତତେ ଛାଡ଼ି ଦଉଛି, ତୁ ଯା, ତୋ କୁନି ବାଛୁରୀ ସହିତ ଖୁସିରେ ରହିବୁ। ଆଚ୍ଛା, ବାଘ ଦେଖିଛ? ବାଘ କେମିତି ବୋବାଇ କହିଲ?